ଆଉ કોઈ ସାର୍ ଆସିଲେ ହବନି।
ସାର୍, ଆମେ ସେଇ ସାର୍ ସାର୍, ଆମକୁ ସେଇ ସାର୍ ଆମକୁ ଭଲ ବୁଝେଇକି ପଢ଼ଉଛନ୍ତି।
ଆମେ ସାର୍ ସେଇ ସାର୍ ଦରକାର।
ଆମର ଆଗରୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଆଯାଇଥିଲା, ଏବେ ପୁଣି 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଆଯାଇଛି। ଯେଉଁମାନଙ୍କୁ ନିଆଯାଇଛି ସେ ଦଶମ ଶ୍ରେଣୀର କ୍ଲାସ୍ କରନ୍ତି ଏବଂ ସେମାନେ ହେଉଛନ୍ତି ସବୁଠୁ ବେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କ ପାଠପଢ଼ା, ଫ୍ରେଣ୍ଡସିପ୍, ଆମେ ତାଙ୍କ ପାଖରେ ବହୁତ ଭଲରେ ପାଠ ପଢ଼ୁ। ଫ୍ରେଣ୍ଡସିପ୍ ବି ଭଲସେ ବୁଝାନ୍ତି। ତାଙ୍କ ପ୍ରୋସେସ୍ରେ ଆମେ ପଢ଼ୁ। ସେ ଭଲ, ବହୁତ ଭଲ ପ୍ରୋସେସ୍ରେ ପଢ଼ାନ୍ତି, ଯାହାକି ସହଜରେ ମନେ ରହିଯାଏ। ଆମେ ଚାହୁଁ ଆମର ସେଇ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଟ୍ରାନ୍ସଫର୍ ହେଇଛନ୍ତି, ସେ ଆମ ସ୍କୁଲକୁ ଆସନ୍ତୁ ଏବଂ ନୂଆ ହେଡ଼ମାଷ୍ଟର ଗୋଟିଏ ଆମକୁ ଦରକାର।
ନ ଆସିଲେ?
ନ ଆସିଲେ ଆମେ ଏଇଠି ବସିବୁ, ଯିବୁନୁ।
କୋଉଠି ବସିଛ ତମେ?
କଲେକ୍ଟର ଜିଲ୍ଲାପାଳଙ୍କ ଅଫିସରେ।
ସାର୍, ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଂଖ୍ୟା ବହୁତ କମ୍, କାରଣ ସେ ଆମ ସ୍କୁଲରେ ସେ ଯେଉଁ ଚାରି ଆଗରୁ 5 ଜଣ ରିଟାୟାର ଟ୍ରାନ୍ସଫର୍ ହେଇଥିଲେ, ଏବେ ଆମକୁ ଏବେ ପୁଣି 4 ଜଣ ରିଟାୟାର ହେଇଯାଇଛନ୍ତି। ଆମେ ତାଙ୍କୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ମୁଁ ଚାହୁଁଛି ସେ ଆମେମାନେ ସବୁ ଚାହୁଁଛୁ କି ସେ ସେହି 4 ଜଣ ଆସନ୍ତୁ ଆଉ ଗୋଟିଏ ନୂଆ ହେଡ଼ମାଷ୍ଟର ତାଙ୍କର ସେ ଆମ ନବମ ଦଶମ।
ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ଦିଆଯିବ।
ୟେସ୍ ସାର୍। ନା ସାର୍, ଆମକୁ ସେଇ 4 ଜଣ ଆପଣ ଯଦି ଦେବେ, ଆପଣ ଆଉ ଯଦି ଆଉ ଚାରିଟା ଦେବେ ଆମକୁ ନିହାତି ଜରୁରୀ। ଆମକୁ ସେଇ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର ଆଉ ଗୋଟିଏ ନୂଆ ହେଡ଼ମାଷ୍ଟର। ସେ ବହୁତ ଭଲ ପଢ଼ାନ୍ତି।
ନ ଆସିଲେ, ନଦେଲେ କ'ଣ କରିବେ ଆପଣ?
ସାର୍, ଆମେ ଏଇଠି ବସିବୁ। ପୁଣି ଆମର ଯିଏ ନୂଆ ଆସିବେ, ଆମେ ତାଙ୍କୁ ଠିକ୍ସେ ବୁଝିପାରିବୁନୁ। ସେ ଯଦି ନ ଭଲ ପଢ଼େଇଲେ ଆମେ ପୁଣି କ'ଣ କରିବୁ? ଆମର ରେଜଲ୍ଟ କମିବ। ଆମେ ପୁଣି ଆମର ସ୍କୁଲ ନା, ଆମ ନା, ଆମ ବାପା ନା, ସବୁର ନା କମିବ। ଆମ କ'ଣ ଆମେ ଚାହୁଁଛୁ ଗୋଟିଏ ନୂଆ ହେଡ଼ମାଷ୍ଟର ଆସନ୍ତି ଆଉ ଏଇ ସାର୍, ଯିଏ ସାର୍ ମ୍ୟାଡ଼ାମ୍ ରିଟାୟାର ହେଇଛନ୍ତି, ସେ ଆସନ୍ତୁ।
ସାର୍ ଯେତେ ଅଟକେଇଲେ ଆମେ ଆସିଲୁ। ଆମର ସାର୍ ସବୁ ବାହାରକୁ ଯାଉଛନ୍ତି। ପ୍ରଥମ ଆମେ ଯାଇଛନ୍ତି, ଆମ ସାର୍ ଆସୁନାହାନ୍ତି। ଆମର ପରୀକ୍ଷା ଆସୁଛି ଦଶମ, ଆଉ 2 ମାସରେ ପରୀକ୍ଷା ଆମର। ସେ ସାର୍ ଆମକୁ ପଢ଼ଉଥିଲେ ଭଲ। ସେ ସାର୍ ପଢ଼େଇଗଲେ ଆମେ ପଢ଼ିବୁ କ'ଣ ସାର୍?
ଅଧିକା ଭଲ ସାର୍ ତମକୁ ଦିଆଯିବ।
ସାର୍, ଆମକୁ ସେଇ ସାର୍ ଦରକାର।
ଆମକୁ ସେଇ ସାର୍ ଦରକାର।
ସାର୍, ଆମକୁ ସେଇ ସାର୍ ଦରକାର।
ଦରକାର। ଆଉ કોઈ ସାର୍ ଆସିଲେ ହବନି।
ସାର୍, ଆମେ ସେଇ ସାର୍ ସାର୍, ଆମକୁ ସେଇ ସାର୍ ଆମକୁ ଭଲ ବୁଝେଇକି ପଢ଼ଉଛନ୍ତି।
ଆମେ ସାର୍ ସେଇ ସାର୍ ଦରକାର।